କଥାରେ ଅଛି, ଦୁଃଖୀ ମଣିଷ ହିଁ ପ୍ରକୃତରେ ଦୁଃଖୀ ଗରିବ ଲୋକଙ୍କ ଦୁଃଖ ବୁଝିପାରେ। ଠିକ୍ ଆଜି ତାହା ପ୍ରମାଣିତ ହୋଇଛି। 1 କିଲୋମିଟର ଦୂର ନୁହେଁ କି 2 କିଲୋମିଟର ନୁହେଁ, 7 କିଲୋମିଟର ଦୂର ଅଙ୍କାବଙ୍କା ଖାଲ ଖମାର ପାହାଡ଼ିଆ ଘାଟି ରାସ୍ତାରେ ପାଦରେ ଚାଲି ଚାଲି ଅତିକ୍ରମ କରି ତିନିଟି ନଦୀ ପାର ହୋଇ ଅବହେଳିତ ଦୁର୍ଗମ ଅଞ୍ଚଳ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାଶିଲ ପଞ୍ଚାୟତର ମୁନୁସପଦର ଗ୍ରାମକୁ ବିଧାୟକ ଆପଲସ୍ୱାମୀ ଗସ୍ତ କରିଥିଲେ। ରାୟଗଡ଼ା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ହେଉଛନ୍ତି ଆପଲସ୍ୱାମୀ କାଡ୍ରାକା। ସେ ଗାଁକୁ ଗସ୍ତ କରି ଅଜଣା ରୋଗରେ ଆକ୍ରାନ୍ତ ହୋଇ 5 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ପରିବାରକୁ ଭେଟି ସମବେଦନା ଜଣାଇଥିଲେ।
ଏଠି ରାସ୍ତା ନାହିଁ କି କୌଣସି ଆମ୍ବୁଲାନ୍ସ ଆସିବା ପାଇଁ କୌଣସି ସୁବିଧା ନାହିଁ। ଏଠୁ ଖଟରେ ବୁହା ହେଉଛି 7 କିଲୋମିଟର। ତ 7 କିଲୋମିଟର ଯଦି ଯେଉଁ ଗର୍ଭବତୀ ମା ମାନେ, ତାଙ୍କର ଅବସ୍ଥା କ'ଣ ହେଉଥିବ? ଆଉ ଯେଉଁ ଛୁଆମାନେ ଏବେ 5 ଜଣ ଏ ଗାଁରୁ ମରିଛନ୍ତି, ଏ ଗାଁରେ ମରୁଛନ୍ତି, ସେମାନଙ୍କର ଯେଉଁ ପ୍ରକାର ରୋଗଟା ଏବେ ଯାଏଁ ଚିହ୍ନଟ ହେଇପାରେ ନାହିଁ। ଆପଣମାନେ ଦେଖନ୍ତୁ, ଏଠି ବୋରୱେଲ୍ ନାହିଁ କି ପିଇବା ପାଣିର ସୁବିଧା କିଛି ନାହିଁ। ନଦୀ ଉପରେ ସମସ୍ତେ ଡିପେଣ୍ଡ ହେଉଛନ୍ତି। ଯେଉଁ ପାଣି କି ନାଳ ନର୍ଦ୍ଦମା ପାଣି ଆସୁଛି, ସେ ପାଣିରେ ବୋଧେ ଏ ରୋଗଟା ଜାତ ହେଇଛି। ଆଉ ଯେଉଁ କୁନି କୁନି ଶିଶୁମାନେ ଦୁନିଆ କ'ଣ ଦେଖିନାହାନ୍ତି, ସେମାନେ ଆଜି ଏ ପରିସ୍ଥିତିରେ ଏ ରୋଗରେ ଆକ୍ରାନ୍ତ ହେଇଛନ୍ତି। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଏଠି ଆସନ୍ତୁ, ତାଙ୍କେ ନିଜେ ନିଜେ ଚାଲିକିରି 7 କିଲୋମିଟର ଆସିକି ଭିତରେ ଦେଖନ୍ତୁ ଲୋକମାନଙ୍କର କେଉଁ ଅବସ୍ଥା ଅଛି। କାହିଁକି ଯେଉଁ ନେତାମାନେ, ଏ କୁଜି ନେତାମାନେ ଯେଉଁମାନେ ଥିଲେ, ସେମାନେ ମଧ୍ୟ ଏଠି ପାଦ ପକେଇ ନାହାନ୍ତି। ଦେଖନ୍ତୁ, ଆମେ ତିନିଟା ପାହାଡ଼ ଚଢ଼ିକିରି ଆସିଲୁ, ପୁଣି ସେ ନାଳଟାକୁ 5 ଥର ଡେଇଁଛୁ। 5 ଥର ସେ ନାଳ ଡେଇଁଲୁ, ଟୁ ହ୍ୱିଲ୍ ଗାଡ଼ି ବି ଆସିପାରୁନାହିଁ। କିନ୍ତୁ ମାତ୍ର ମୁଁ ଶୁଣିବା ପାଇଁ ପାଉଥିଲି, ଏଇଠି ବିଲ୍ ବି ଉଠେଇକି ନେଇଛନ୍ତି ଯେଉଁ କୁଜି ନେତାମାନେ। ତାର ଅନୁଧ୍ୟାନ କରାଯିବ।
ଆଉ ଅଜଣା ରୋଗ ଆକ୍ରାନ୍ତ ହୋଇ ଚିକିତ୍ସିତ 3 ଜଣ ଶିଶୁଙ୍କୁ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ ବୋଲି ଆଶୁ ଆରୋଗ୍ୟ କାମନା କରିଥିଲେ। ତେବେ ବିଧାୟକ ଶ୍ରୀ କାଡ୍ରାକା ଅଭିଯୋଗ କରିଛନ୍ତି ଯେ ତୁରନ୍ତ ଜିଲ୍ଲା ପ୍ରଶାସନ ଏହି ଗ୍ରାମକୁ ଆସନ୍ତୁ। ଦେଶ ସ୍ୱାଧୀନତାର 76 ବର୍ଷ ପରେ ବି ଏହି ଗ୍ରାମରେ କୌଣସି ନେତାଙ୍କର ଆଜି ପର୍ଯ୍ୟନ୍ତ ପାଦଟିଏ ପଡ଼ିନାହିଁ।
ଦୀର୍ଘ 7 କିଲୋମିଟର ରାସ୍ତା ଅତିକ୍ରମ କରି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଏଇଟା ଲୋକଙ୍କ ପାଇଁ ମାନେ ୟାଠାରୁ ମାନେ ଖୁସିର କଥା। ଆଉ ଦୁଃଖ ସମୟରେ ଯିଏ ଠିଆ ହେଇଛି, ସେ ହିଁ ପ୍ରକୃତ ଜନସେବା କରିବା ମନୋବୃତ୍ତି ବୋଲି ଲୋକ ବହୁତ ଖୁସି ହଉଛନ୍ତି। ମୁଁ ମଧ୍ୟ ଆପଣଙ୍କର କାର୍ଯ୍ୟକଳାପ ଦେଖି ବହୁତ ଖୁସି। ଆଉ ମୁଁ ନିଜେ ଯାହା ଦେଖିଲି, ଆଉ ଆମେ ଯେତିକି ସବୁ ଆସିଛୁ ଆମ ଟିମ୍ ତରଫରୁ, ଆମ ଇଏ ମାନେ ଆମ ସକ୍ଷମ ଅନୁସାରେ ଗାଁ ଏଇ ଯୋଉ ଡଙ୍ଗାସିଲ ପଞ୍ଚାୟତର ଯେତିକି ସବୁ ଦୁର୍ଗମ ଅଞ୍ଚଳକୁ ଯାହା ସବୁ ମୌଳିକ ସୁବିଧା ଅଛି, ସେଇଟା ଆପଣଙ୍କ ମାଧ୍ୟମରେ ଉନ୍ନତି ହଉ ବୋଲି ମୁଁ ଆଶା କରୁଛି।
କାଶୀପୁର ବ୍ଲକର ରାଜନୀତିରେ ଜନ୍ମସ୍ଥଳୀ କହିଲେ ଭୁଲ ହେବ ନାହିଁ। ତଥାପି କୌଣସି ନେତାଙ୍କର ଏଠାରେ ନଜର ପଡ଼ିନାହିଁ।
ଆଜି ପର୍ଯ୍ୟନ୍ତ ଆସି ଲାଗିଛନ୍ତି। ଭୁବନେଶ୍ୱର ଟିମ୍ ଆସିଥିଲେ, କାଶୀପୁର ଟିମ୍, ରାୟଗଡ଼ା ଟିମ୍, କୋରାପୁଟ ଟିମ୍, ଡଙ୍ଗାସିଲ ଡକ୍ଟର ଆଜ୍ଞା, ସମସ୍ତ ଲୋକ, ଏନ୍ଏମ୍ ମାନେ ସମସ୍ତେ ଆସିକି ଚିକିତ୍ସା କରୁଛନ୍ତି। ତା ବାଦେ ବି କମୁନାହିଁ। ଆଉ ରାସ୍ତାଘାଟର ସୁବିଧା ଟିକେ କରନ୍ତୁ। ଅନେକ ବର୍ଷ, 25 କାର ବର୍ଷ ଅନେକ ଭୋଟ ଦେଇ ଦେଇ ଚାଲିଥିଲେ ଏ ଗରିବ ଲୋକମାନେ। ଏମାନଙ୍କର ମୁହଁକୁ ଚାଇକି ରାସ୍ତାଘାଟ ଟିକେ ଭଲ କରି କରିପାରିଲେ ନାହିଁ। ଏବେ ଯେମିତିକି କଂଗ୍ରେସ ନେତା ଆସିଛନ୍ତି, ମହାଶୟ ଏମଏଲ ଆଜ୍ଞା, ତାଙ୍କେ କରିବେ ବୋଲି ଆମେ ବିଶ୍ୱାସ କରୁଅଛୁ। ନିଶ୍ଚିତ ରାସ୍ତା କରି ମୋର ପେସେଣ୍ଟ ମାନଙ୍କୁ ମୁଇଁ ମେଡିକାଲରେ ଡେଲିଭରି ଯାଇ ଫାଷ୍ଟ ମୁଇଁ ଆଶା ବୋଲି ମୁଇଁ ପରିଚୟ ଦେଇପାରିବି।
ଏହି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରୁଛନ୍ତି। ହେଲେ ଆଜି ବି ଏହି ଗାଁକୁ ନା ଅଛି ରାସ୍ତାଘାଟ, ନା ଅଛି ପାନୀୟ ଜଳ ସୁବିଧା। ଶିକ୍ଷକ ଅଛନ୍ତି ମାତ୍ର, ହେଲେ ସ୍କୁଲ ନାହିଁ। ଅଙ୍ଗନବାଡ଼ି ଅଛି, ହେଲେ କେବେ ଦେଖାଯାଆନ୍ତିନି ପିଲା। ତେବେ ଏଭଳି ସମସ୍ୟାରେ ଛନ୍ଦି ହୋଇ ଅଭିଶପ୍ତ ଜୀବନ କାଟୁଛନ୍ତି ସେଠାକାର ଗ୍ରାମବାସୀ।
ଆମର ଗାଁରେ କିଛି ସୁବିଧା ହେଉନାହିଁ। ରାସ୍ତା ଗୋଟେ ହେଉ, ପିଇବା ପାଣି ଗୋଟେ। ଆମକେ ଜର ଦୁଃଖ ହେଲେ କି କିସ୍ ହେଲେ ମିଶା ଆମେ ନାଇକି ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧାରେ ପଡ଼ୁଛୁ। ସମୟ ପଡ଼ିଲେ ବାଟେ ଘାଟରେ ମିଶା ମରି କରି ବହୁତ ହଇରାଣରେ ପଳାଇ ଯାଉଛୁ।
ଆଚ୍ଛା, ଆପଣଙ୍କର ଗାଁକୁ ଆଜି କିଏ ଆସିଛନ୍ତି ଆଜ୍ଞା?
ଏମଏଲ ସାର୍ ଆଇଛନ୍ତି ଆଜ୍ଞା।
କୋଉ ଏମଏଲଏ?
ଆପଲସ୍ୱାମୀ କାଡ୍ରାକା ଏମଏଲ ସାର୍ ଆସିଛନ୍ତି ଆଜ୍ଞା।
ଆମର ମୁନୁସପଦର ଗ୍ରାମରେ ବିଗତ 4-5 ଦିନ ଭିତରେ ନିରୀହ ଶିଶୁ 5 ଜଣ ମୃତ୍ୟୁବରଣ କଲେଣି। ତେଣୁ ଏ ଅଞ୍ଚଳରେ ଆମର ସାଥୀ କଂଗ୍ରେସ ଏମଏଲକୁ ବିଧାୟକଙ୍କ ସହିତ ଯୋଗାଯୋଗ କରି କାଲି ଆସି ଯୋଗାଯୋଗ କଲା ପରେ ଆଜି ତାଙ୍କ ସହିତ ଟିମ୍ ସହିତ ଆସିଛୁ, ପହଞ୍ଚିଛୁ ଯେ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମରିବାଟା ବନ୍ଦ ହେଇନାହିଁ।
କିନ୍ତୁ ବର୍ତ୍ତମାନ ଲୋକମାନଙ୍କର ଯେଉଁ ଆଶୁ ଚିକିତ୍ସା ଚାଲିଛି, ମୁଁ ଏତିକି ପ୍ରଶ୍ନ କରୁଛି ଯେ ଆଗାମୀ ଦିନରେ ଯେତେବେଳେ ଯେଉଁ ମାନବାଧିକାର କ୍ଷୁଣ୍ଣ ହେଉଛି, ଏଠି ବି ଲୋକମାନଙ୍କର ଯାତାୟାତ, ପାନୀୟ ଜଳର ବ୍ୟବସ୍ଥା କୌଣସି ପ୍ରକାର ସୁବିଧା ନାହିଁ। ତେଣୁ ସରକାରଙ୍କ ତରଫରୁ ଅତି ଶୀଘ୍ର ରାସ୍ତାଘାଟର ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି। ଯାହା ପାରିବ ମାନବିକ ସମ୍ପୂର୍ଣ୍ଣ ଭାବରେ ଗାଁ ପାଇଁ ମାନବିକ ଅଧିକାର ଉଲ୍ଲଂଘନ ହେଇଛି, ସେଥିପାଇଁ ମୁଁ ମାନବିକ ଅଧିକାର କମିଶନର ରକ୍ଷକ ହିସାବରେ ମୁଁ ସରକାରଙ୍କ ନିକଟରେ ଅପିଲ କରୁଛି।
ଅଜଣା ରୋଗ ଆକ୍ରାନ୍ତରେ 4 ଦିନରେ 5 ଜଣ ଶିଶୁଙ୍କ ଜୀବନ ଯାଇଥିବା ବେଳେ 3 ଜଣ ଶିଶୁ ଆକ୍ରାନ୍ତ ଅଛନ୍ତି, ଯାହା ବର୍ତ୍ତମାନ ମୁନୁଷପଦର ଗ୍ରାମରେ ଡାକ୍ତରୀ ଟିମ୍ ରହି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ତେବେ ଏନେଇ ଡାକ୍ତର ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି।
ଏଇ ମୁନୁଷପଦର ଗାଁକୁ ଆମେ ଭିଜିଟ୍ ପାଇଁ ଆମକୁ ଅର୍ଡ଼ର ଆସିଥିଲା, ଆମେ ଆସିଥିଲୁ ଭିଜିଟ୍ କରିବା ପାଇଁ। ଏଠି ରିସେଣ୍ଟ 4 ଦିନ ହେଲା ବିଭିନ୍ନ ପ୍ରକାର ଥଣ୍ଡା, କାଶ ଏବଂ ଗଳା ପେନ୍ର ସମସ୍ୟା ପାଇଁ ପେସେଣ୍ଟ ଗୁଡ଼ା କମ୍ପ୍ଲେନ୍ କରିଥିଲେ। ସେଥିପାଇଁ ଭିଜିଟ୍ ଆସିଥିଲୁ, ଆମେ ସର୍ଭେ କଲୁ। ସସ୍ପେକ୍ଟେଡ଼ କେସ୍ ହେଲା, ଆମେ ଡିପଥେରିଆ ଡାଇଗ୍ନୋସ୍ କରୁଛୁ, ପ୍ରୋଭିଜନାଲ୍ ଡାଇଗ୍ନୋସିସ୍ଟା। ଆଉ ପୁରା ଫାଇନାଲ୍ ଡାଇଗ୍ନୋସିସ୍ ପାଇଁ ସାମ୍ପୁଲ୍ ଯାଇଛି ରାୟଗଡ଼ାରୁ, ଯାହା ଅର୍ଡ଼ର ଆସିବ ସେଇ ହିସାବରେ ଆମେ ନେକ୍ସଟ ଟ୍ରିଟମେଣ୍ଟ ଦେବୁ।
ସାର୍, ବର୍ତ୍ତମାନ କେତେ ଜଣ ଆକ୍ରାନ୍ତ ଅଛନ୍ତି ଆଉ କେତେ ଜଣ ମୃତ୍ୟୁ ହେଇଛନ୍ତି ସାର୍?
ଏବେ ଯାଏଁ 8 ଜଣ ଆକ୍ରାନ୍ତ ଅଛନ୍ତି, ସେ ଭିତରୁ 5 ଜଣ ମୃତ୍ୟୁ ହେଇଛି 5 ଜଣଙ୍କର, ଆଉ 3 ଜଣ ହସ୍ପିଟାଲାଇଜ୍ ଅଛନ୍ତି।
ଆଜିର ସ୍ଥିତି କ'ଣ ଅଛି ସାର୍?
ଆଜି ଯେହେତୁ ଆମେ 2-3 ଦିନ ହେଲା ଆସିକି ଆମେ ମେଡ଼ିସିନ ଦେଉଛୁ, ତ ଆଜି କିଛି ଅସୁବିଧା ନାହିଁ, ସବୁ ଜିନିଷ ଠିକ୍ ଅଛି।
ରାୟଗଡ଼ା ଜିଲ୍ଲା କାଶୀପୁରରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.